ଆଜି ମୋ ତେଜସ୍ର ଜନ୍ମଦିନ ନା, ସେଇଥିପାଇଁ ଆଜି ସେ ମୋ କୋଳରେ ଜନ୍ମ ହେଇ ମତେ ମା ହବାର ସୌଭାଗ୍ୟ ଦେଇଥିଲା। ମୁଁ ଆଜି ତାକୁ ଗୋଟେ ଗିଫ୍ଟ ଦେବାକୁ ଚାହେଁ। ତୁ ଥାନାକୁ ଆସିକି ସେ ଗିଫ୍ଟ ନେଇଯିବୁ ପ୍ଲିଜ।
ମୁଁ ସବୁବେଳେ ଅଧା ହେଇକି ରହିଯିବି। ସ୍ତ୍ରୀ ହିସାବରେ ତେଜେଶକୁ ମୁଁ ପୁରା ଖୁସି କେବେ ବି ଦେଇପାରିବିନି, କେବେ ବି ନୁହଁ।
କ'ଣ ହେଲା? ତମେ ଠିକ ଅଛ ନା?
ହଁ, ବସ୍ ହଠାତ୍ ମୋ ଦେହଟା ଭଲ ଲାଗିଲାନି ତ, କିନ୍ତୁ ଏବେ ଭଲ ଲାଗୁଛି। ମତେ ତମେ କ୍ଷମା କରିଦେବ ତେଜେଶ। ଏ ଜନ୍ମରେ ମୁଁ ତମକୁ ବାପା ହବାର ଖୁସି ଦେଇପାରିବିନି।
ତ୍ରିନାଲି, ମତେ କ୍ଷମା କରିଦେବୁ। ମୁଁ ତୋତେ କଲ୍ କଲି କାହିଁକି ନା ମୁଁ ଆଉ ରହିପାରିଲିନି। ଆଜି ମୋ ତେଜସ୍ର ଜନ୍ମଦିନ ନା, ସେଇଥିପାଇଁ ଆଜି ସେ ମୋ କୋଳରେ ଜନ୍ମ ହେଇ ମତେ ମା ହବାର ସୌଭାଗ୍ୟ ଦେଇଥିଲା। ମୁଁ ଆଜି ତାକୁ ଗୋଟେ ଗିଫ୍ଟ ଦେବାକୁ ଚାହେଁ। ତୁ ଥାନାକୁ ଆସିକି ସେ ଗିଫ୍ଟ ନେଇଯିବୁ ପ୍ଲିଜ। ଏବେ ମୁଁ ଥାନାରେ ବେଶୀ ସମୟ ତୋ ସହିତ କଥା ହେଇପାରିବିନି। ମୁଁ ତୋ ପାଇଁ ଅପେକ୍ଷା କରିଥିବି, ତୁ ଆସିବୁ।
ତେଜେଶ କ'ଣ ସତରେ ସରସ୍ୱତୀ ମାଙ୍କ ପୁଅ ନା ଆଉ କାହାର? ସରସ୍ୱତୀ ମା କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି ମୁଁ କିଛି ବି ଜାଣିପାରୁନି। ତାଙ୍କ କଥାରେ ମୁଁ ବିଶ୍ୱାସ କରି ପୋଲିସ ଷ୍ଟେସନ ଯିବା କ'ଣ ଠିକ୍ ହବ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।